Odisha, not so soon. ମୁଁ ତ ଏଇଆ କହିବି କି I think ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଯାଇକି ବମ୍ବେରେ କାମ କରୁଛନ୍ତି। ଯେଉଁମାନେ ଆମର ୟଙ୍ଗଷ୍ଟର୍ସ ଅଛନ୍ତି, ପ୍ଲିଜ୍, ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, କମ୍ ଆଉଟ୍ ସାଇଡ୍, ଟ୍ୟାଲେଣ୍ଟ ଟିକେ ବାହାରେ ଦେଖାନ୍ତୁ। ଓଡ଼ିଶାରେ ମୁଁ ମୁଭିଜ୍ କରୁଥିଲି, ସେଇଠି ମୁଁ ଟିଭି ଶୋଜ୍ କରେ। ତ ସକ୍ସେସ୍ ସେଇଟା ଅଡ଼ିଏନ୍ସ କହିବ, ସେଇଟା ଲୋକ କହିବେ। Definitely I miss Odisha ଆଉ I miss Ollywood, but ହଁ, ସେମିତି ଗୋଟେ ପ୍ରୋଜେକ୍ଟ ଯଦି ମୁଁ ପାଇଲି, then I will definitely come back to Odisha, but definitely ବହୁତ ଏକ୍ସାଇଟେଡ୍। ଆକ୍ଚୁଆଲି ବାକି ଯେଉଁମାନେ ଲୋକ ଅଛନ୍ତି, ସେମାନେ ଆଗରୁ ଯାଇଛନ୍ତି। For me it is a first time. ତ ଫର୍ଷ୍ଟ ଟାଇମ୍ ପାଇଁ ମାମା ଆଉ ମୁଁ ଯାଉଛୁ। ଆଉ ରମେଶ ସାର୍ ଯିଏ, ସେ ଭେରି କାଇଣ୍ଡଲି, ଭେରି ଥଟଫୁଲି ସେ ସବୁ ବର୍ଷ ହିଁ ଇନଭାଇଟ୍ କରନ୍ତି, ବଟ୍ because ମୋର ପ୍ରାୟୋରିଟିଜ୍ ଥାଏ ବମ୍ବେରେ ଆଉ ମୁଁ ସେଇଠି କାମ କରେ, କେବେ ବି ସିଙ୍କ ହେଇନି ଟାଇମିଂ। ବଟ୍ ଏଥରକ thankfully I could take off a holiday and go to Singapore. So I'm obviously very excited. And plus, ଆମର ଯେତିକି ଏଠିକାର କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ବେଶୀ ଦେଖା ହେଇପାରେନି। ମାନେ ଧର ମୁଁ ଛୁଟିରେ ବି ଆସୁଛି 4-5 ଦିନ ପାଇଁ, ବଟ୍ ପୁରା ଇଣ୍ଡଷ୍ଟ୍ରି ସାଙ୍ଗରେ ମୋର ଦେଖା ହେଇପାରେନି। So I think this is a very good opportunity ଯୋଉଠି ପୁରା Odia industry is going global. ଆମେ ସିଙ୍ଗାପୁର ଯାଉଛୁ, ମଜାମସ୍ତି କରିବୁ। ଓଡ଼ିଶା, not show ସୁନ୍। ମୁଁ ତ ଏଇଆ କହିବି କି I think ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଯାଇକି ବମ୍ବେରେ କାମ କରୁଛନ୍ତି। ମୁଁ ତ ଇନଫ୍ୟାକ୍ଟ ସେଇଆ କହିବି, ଯେଉଁମାନେ ଆମର ୟଙ୍ଗଷ୍ଟର୍ସ ଅଛନ୍ତି, ପ୍ଲିଜ୍, ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, କମ୍ ଆଉଟ୍ ସାଇଡ୍, ଟ୍ୟାଲେଣ୍ଟ ଟିକେ ବାହାରେ ଦେଖାନ୍ତୁ, make Odisha proud. Success is a very subjective thing. ଓଡ଼ିଶାରେ ମୁଁ ମୁଭିଜ୍ କରୁଥିଲି, ସେଇଠି ମୁଁ ଟିଭି ଶୋଜ୍ କରେ। ତ ସକ୍ସେସ୍ ସେଇଟା ଅଡ଼ିଏନ୍ସ କହିବ, ସେଇଟା ଲୋକ କହିବେ। I କି not say that, but definitely I miss Odisha, I miss Ollywood, but ହଁ, ସେମିତି ଗୋଟେ ପ୍ରୋଜେକ୍ଟ ଯଦି ମୁଁ ପାଇଲି, then I will definitely come back to Odisha, but till then I think Bombay is working. ଇଚ୍ଛା ଗୋଟେ ଥିଲା ଡେଫିନେଟଲି। ଆଣ୍ଡ ପ୍ଲସ୍ କାଫି ଲୋକ ମୋତେ କହିଥିଲେ କି ବମ୍ବେରେ ଥରେ ଟ୍ରାଏ କରିକି ଦେଖ। ତ ମୁଁ ତ ଯାଇଥିଲି 6 ମାସ ପାଇଁ। ମୁଁ ଆକ୍ଚୁଆଲି ଯାଇଥିଲି 6 ମାସ ପାଇଁ କି 6 ମାସ ଭିତରେ ଯଦି କିଛି ହେଉଛି ତାହେଲେ ଦେଖିବା, otherwise I will always come back to Odisha, and thankfully ଏଠି ତ it's a good thing here. ତ but I got work in 3 months, which is a very good thing. Luckily ମୋତେ 3 ମାସରେ ହିଁ କାମ ମିଳିଗଲା ଆଣ୍ଡ ତେବେଠୁ ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛି।